ଜଗତସିଂହପୁର ଜିଲ୍ଲାର ଲଢ଼ୁଆ ପୁଅ ତଥା ଓଡ଼ିଶାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ 17ତମ ଶ୍ରାଦ୍ଧବାର୍ଷିକ ଜଗତସିଂହପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ଶାରଦା ମଣ୍ଡପଠାରେ ଅନୁଷ୍ଠିତ ହୋଇଥିଲା। ବସନ୍ତ ବିଶ୍ୱାଳ ସ୍ମୃତି କମିଟିର ସଭାପତି ରବୀନ୍ଦ୍ରନାଥ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଜିଲ୍ଲା କଂଗ୍ରେସ କମିଟିର ସଭାପତି ନଟବର ବାରିକ, ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଯୋଗଦେଇ ବସନ୍ତ ବିଶ୍ୱାଳଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିଥିଲେ। ଏଥିସହିତ ବସନ୍ତ ବିଶ୍ୱାଳ ସ୍ମୃତି କମିଟି ପକ୍ଷରୁ ପଞ୍ଚାନନ କାନୁନଗୋ, ପ୍ରଦୀପ କୁମାର ମିତ୍ର ପ୍ରମୁଖ ଚାରି ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସଭାରେ ସମସ୍ତ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ବସନ୍ତ ବାବୁ ଜଣେ ଏଭଳି ନେତା, ଯାହାକୁ ସମସ୍ତେ ଭଲ ପାଆନ୍ତି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, କର୍ମବୀର ବସନ୍ତ ବିଶ୍ୱାଳ କେବଳ ଜଗତସିଂହପୁର ନୁହେଁ, ଓଡ଼ିଶାର ନୁହେଁ, ଜଣେ ଭାରତବର୍ଷର ଜଣେ ବିଶିଷ୍ଟ ଜନନେତା ଭାବରେ, ଜଣେ ଜନପ୍ରତିନିଧି ହିସାବରେ, ଜଣେ ଦରଦୀ ନେତା ହିସାବରେ ସାରା ଭାରତବର୍ଷରେ ବିଶ୍ୱବିଦିତ। ଆଜି ହେଉଛି ତାଙ୍କର 17ତମ ଶ୍ରାଦ୍ଧବାର୍ଷିକୀ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଜଗତସିଂହପୁର ଜିଲ୍ଲା ବସନ୍ତ ବିଶ୍ୱାଳ ସ୍ମୃତି କମିଟି ଆନୁକୂଲ୍ୟରେ ଆଜି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି।
ଆଜି ତାଙ୍କର 14ତମ ଶ୍ରାଦ୍ଧ ଦିବସ। ମୋର ମନେ ହୁଏ, ମୁଁ ଗତ ଥରମାନଙ୍କରେ ଯେଉଁ ମିଟିଂକି ଆସିଛି, ଆଜି ମଧ୍ୟ ତାଠାରୁ କରୋନାର ପ୍ରଭାବ ଏବଂ ସବୁ ରେଷ୍ଟ୍ରିକ୍ସନ୍ ସତ୍ତ୍ୱେ ଆଜି ତାଠାରୁ କିଛି କମ୍ ଲୋକ ଏଠି ଉପସ୍ଥିତ ନାହାନ୍ତି। ଏଇ ହେଉଛି ବସନ୍ତ ବାବୁଙ୍କ ପାଇଁ ସବୁଠାରୁ ବଡ଼ ବାର୍ତ୍ତା। ତାଙ୍କ ପ୍ରତି ଶ୍ରଦ୍ଧା ଅତୁଟ ରହିଛି, ତାଙ୍କ ପ୍ରତି ସମ୍ମାନ ଅତୁଟ ରହିଛି।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।